କୋଇଡା ହକି ପାଇଁ ବେଶ ସୁନାମ ଅର୍ଜନ କରିଥିବା ସୁନ୍ଦରଗଡ଼ ଏବେ ଆଉ ଗୋଟିଏ ପାଦ ଆଗକୁ ଯାଇ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଯାଉଛି। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ସୁନ୍ଦରଗଡ଼ ପର୍ଯ୍ୟବେକ୍ଷକ ତଥା ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ହେଲିକପ୍ଟର ଯୋଗେ କୋଇଡା ଜିଲ୍ଲାର ଖଣି ଅଞ୍ଚଳ କୋଇଡା ବ୍ଲକଠାରେ ପହଞ୍ଚିଥିଲେ। ସେଠାରୁ ତାଙ୍କୁ କୋଇଡା ବିଜୁ ଜନତା ଦଳ ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯିବା ସହ ଆଦିବାସୀ ବାଜା, ନାଚ, ଗୀତ ମାଧ୍ୟମରେ ଏକ ବିଶାଳ ଶୋଭାଯାତ୍ରାରେ ନିଆଯାଇଥିଲା। ପରେ ମନ୍ତ୍ରୀ କୋଇଡା ବ୍ଲକର ଧୁବୁଲା ବେଡ଼ାଠାରେ ଅଞ୍ଚଳର ପ୍ରଥମ ଏବଂ ସର୍ବବୃହତ୍ତମ ହକି ଷ୍ଟାଡିୟମ ପାଇଁ ସ୍ଥାନ ପରିଦର୍ଶନ କରିଥିଲେ।
ଯୁବକ ଭାଇମାନେ ଏବଂ ଭଉଣୀମାନେ ଏଇ ମନ୍ତ୍ରୀ ଆସିବା ମଧ୍ୟରେ ବହୁତ ଖୁସି, କାହିଁକିନା ହକି ଫିଲ୍ଡ ଯେହେତୁ ଏଠାରେ ହେବ, ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକଠାରେ ହେବ, ତେଣୁ ଆମେ କୋଇଡ଼ାବାସୀ ଏବଂ ସବୁଠୁ ବେଶୀ ଯୁବକ ଏବଂ ଭାଇ ଭଉଣୀମାନେ ବହୁତ ଖୁସି ଅଛନ୍ତି।
ଯେହେତୁ ଇଏ ରହିଛି ବାମଗଡ଼ ରହିଛି ଏବଂ ଯଦି ଆମେ ଦେଖିବା, ବାମଗଡ଼ ବହୁତ ବର୍ଷ ଧରି ସେମାନେ ଯେ କି ସିଆଇଟିୟୁ ତ ଏଠାରେ ଜିତି ଆସୁଛି। ଆଗକୁ ରଣନୀତି କ'ଣ ରହିବ ବିଜେଡିର?
ଦେଖନ୍ତୁ, ଆମର ରଣନୀତି ଆଜିକାର ଏଇ ଯେଉଁ ସଭାରୁ ଆପଣ ଜାଣିପାରୁଥିବେ ରଣନୀତି। ଆଗାମୀ ଦିନରେ ଏଇଠି 2024ରେ ବିଜେଡ଼ିର ବିଧାୟକ ଆମେ ନିଶ୍ଚିତ ଭାବରେ ପାଇବୁ।
ପରେ କୋଇଡା ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ବିଜୁ ଜନତା ଦଳ ତରଫରୁ ଆୟୋଜିତ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ଯୋଗଦେବା ସହ ରକ୍ତଦାନ ଶିବିର ବୁଲି ଦେଖିଥିଲେ। ଶେଷରେ କୋଇଡା ବିଜୁ ଜନତା ଦଳ ତରଫରୁ ଆୟୋଜିତ ଏକ ସଭାରେ ଯୋଗଦେଇ କ୍ରୀଡ଼ାମନ୍ତ୍ରୀ ଅଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ ଖୁବ୍ ଶୀଘ୍ର କୋଇଡାଠାରେ ଏକ ହକି ଷ୍ଟାଡିୟମ ନିର୍ମାଣ କରାଯିବା ନେଇ ଘୋଷଣା କରିଥିଲେ। କୋଇଡାରେ ଖୁବ୍ ଶୀଘ୍ର ବାୟୁ ପ୍ରଦୂଷଣ ମୁକ୍ତ ପାର୍କ ନିର୍ମାଣ ହେବା ନେଇ ସୁନ୍ଦରଗଡ଼ ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼େଇ ଘୋଷଣା କରିଥିଲେ। ବିଜେଡି ତରଫରୁ ଆୟୋଜିତ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ଯୁବକ ଯୁବତୀ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ ଏବଂ 200 ୟୁନିଟ୍ ବ୍ଲଡ ସଂଗ୍ରହ କରାଯାଇଥିଲା। କାର୍ଯ୍ୟକ୍ରମରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ଯୁବ ଜନତା ଦଳ ରାଜ୍ୟ କାର୍ଯ୍ୟକାରୀ ସଭାପତି ବୈକୁଣ୍ଠ ବେହେରା, ରାଉରକେଲା ଜିଲ୍ଲା ଯୁବ ବିଜେଡି ସଭାପତି ଅବିନାଶ ସୁମନ ବାଗେ, ବରିଷ୍ଠ ବିଜେଡି ନେତା କୁଶ ଆପଟ, ଜିଲ୍ଲା ଯୁବ ବିଜେଡି ସମ୍ପାଦକ ଟିଟୁନ ଦାସ, ପ୍ରଦ୍ୟୁମ୍ନ ତ୍ରିପାଠୀ, ରଞ୍ଜିତ କିଷାନ, ଅଶୋକ ନାୟକ, ଦିବାକର ନାୟକ, ନଦିଆ ନାୟକ, ଜନ ଡୁଙ୍ଗଡୁଙ୍ଗ, ଇନ୍ଦ୍ରମଣି ବେହେରା, କିଶୋର ନାୟକ, ସଞ୍ଜୟ ସାମଲ, ଜିଲ୍ଲା ପରିଷଦ ମିତାରାଣୀ ନାୟକ, କାଶିରା ସରପଞ୍ଚ ରଣୀ ଲୋହାର, ଟେନ୍ସା ସରପଞ୍ଚ ଅନିତା ପୂର୍ତ୍ତି, ଡେଙ୍ଗୁଳା ସରପଞ୍ଚ ଅସମତି ମୁଣ୍ଡାଙ୍କ ସମେତ ହଜାର ହଜାର କର୍ମୀ ଯୋଗ ଦେଇଥିଲେ।
ଆଜି କୋଇଡ଼ାରେ ଖୁସିର ଲହରୀ ଖେଳୁଛି। ମୁଖ୍ୟମନ୍ତ୍ରୀ ଆଜି, ମାନ୍ୟବର କ୍ରୀଡ଼ାମନ୍ତ୍ରୀ ଆସିଥିଲେ। ତାଙ୍କ ସହିତ ଆମର ଜିଲ୍ଲା ବୋର୍ଡ଼ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ ଆସିଥିଲେ, ଆମର କାର୍ଯ୍ୟକାରୀ ସଭାପତି ବୈକୁଣ୍ଠ ଭାଇ ଆସିଥିଲେ, ଆମର ଜିଲ୍ଲା ପର୍ଯ୍ୟବେକ୍ଷକ ଦାନି ଭାଇ ଆସିଥିଲେ। ସମସ୍ତେ ଆଜି ଆସିଛନ୍ତି, କୋଇଡ଼ା ପରିଦର୍ଶନ କରିଛନ୍ତି। କୋଇଡ଼ାରେ ମଧ୍ୟ ଗୋଟେ ହକି ଷ୍ଟାଡ଼ିୟମ୍ ହେବ, ସେ ତାର ନେଇକି ଆଲୋଚନା ହେଇଛି ଏବଂ କୋଇଡ଼ା କିପରି ଉନ୍ନତି ପଥରେ ଆଗେଇବ ସେ ନେଇ ଦୁନିଆ ତାଙ୍କର ବିଚାରଧାରା ରଖିଛନ୍ତି। ଆଉ ଆଗକୁ ଯେଉଁ ରହିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଗସ୍ତ, ସେ ନେଇ ମଧ୍ୟ ଆଲୋଚନା ରହିଛି। ଆଉ ତାକୁ ଆଗକୁ କେମିତି ଆମେ ଭଲ ଭାବରେ ଆଗେଇବୁ, ସେ ନେଇ ଆମର ଚିନ୍ତାଧାରା ବହୁତ ସୁନ୍ଦର ଭାବରେ ରହିଛି।
ଏଇ ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ ହେଇଛି, ଏବେ ଯାଏ କ'ଣ ରହିଛି ଆପଣମାନଙ୍କର? ୟା ପଛରେ କ'ଣ ଇଣ୍ଟେନସନ୍ ରହିଛି? କାହା ପାଇଁ ଏଇଟା ରକ୍ତଦାନ କରାହେଉଛି ଆଉ କ'ଣ ରହୁଛି ଆଗକୁ ଏହାର?
ରକ୍ତଦାନ ମହାପୁଣ୍ୟ। ମାନ୍ୟବର ନବୀନ ପଟ୍ଟନାୟକ 4.5 କୋଟି ଇଏର ଲୋକଙ୍କ ସେବକ। ଆମେ ମଧ୍ୟ ସେ ତାଙ୍କରି ପଥରେ ଚାଲିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ରକ୍ତଦାନ କରି ଲୋକ ମହାପୁଣ୍ୟ କରିବାକୁ
କେତେ ୟୁନିଟ୍ ସଂଗ୍ରହ କରିବା ପାଇଁ ଆପଣ ଆଶା ରଖୁଛନ୍ତି?
ବର୍ତ୍ତମାନ ତ 200 ୟୁନିଟ୍ ଟାର୍ଗେଟ୍ ରଖାହେଇଛି।
ଶେଷରେ କୋଇଡା ବ୍ଲକ ବିଜେଡି ସଭାପତି ରବି ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ କୋଇଡାରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।